ଝିଅର ନାମ ଲେଖାଇବା ପୂର୍ବରୁ ଶୌଚାଳୟ ନେଇ କଲେଜରେ ପହଁଚିଲେ ବାପା, ଯାହାକୁ ଦେଖି କଲେଜ କର୍ତ୍ତୃପକ୍ଷ ହୋଇଗଲେ ଆଶ୍ଚର୍ଯ୍ୟ। ତେବେ ଜଣେ ବାପା କାହିଁକି ଶୌଚାଳୟ ନେଇ କଲେଜରେ ପହଞ୍ଚନ୍ତି, ତା ପଛରେ ରହିଛି ବଡ଼ କାରଣ। କଲେଜକୁ ପିତା କରିଛନ୍ତି ନିବେଦନ, ଆଉ ଏହାପରେ ଝିଅର ନାମ ଲେଖାଇବାକୁ କରିଥିଲେ ଅନୁରୋଧ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଓଡ଼ିଶାର ନୁହେଁ, ଉତ୍ତରପ୍ରଦେଶର ଅଟେ। ସେଠାରେ ଥିବା ବସ୍ତି ଜିଲ୍ଲାରେ ଏକ ସରକାରୀ ମାନ୍ୟତାପ୍ରାପ୍ତ କଲେଜରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଶୌଚାଳୟ ନଥିବା ଦର୍ଶାଇ ବିଗତ 67 ବର୍ଷ ହେଲା ଝିଅଙ୍କ ଏଣ୍ଟ୍ରି ଉପରେ ବ୍ୟାନ୍ କରାଯାଇଛି। ନିକଟରେ ଜଣେ ପିତା ତାଙ୍କ ଝିଅର ନାମ ଲେଖାଇବାକୁ ସେଠାକୁ ଯାଇଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ସମାନ କଥା କହି ତାଙ୍କୁ ଫେରାଇ ଦେଇଥିଲେ। ଏଥିରେ ନିରାଶ ନ ହୋଇ ବ୍ୟକ୍ତି ଜଣକ ନିଜେ ସାଇକେଲ ପଛରେ ଏକ ଶୌଚାଳୟ ସିଟ୍ ବାନ୍ଧି କଲେଜ ଗେଟ୍ରେ ପହଞ୍ଚିଥିଲେ। ସେଠାରେ ଅଧିକାରୀଙ୍କୁ ଶୌଚାଳୟ ନେଇ ତାଙ୍କ ଝିଅର ନାମ ଲେଖାଇବାକୁ ହାତ ଯୋଡ଼ି ଆକୁଳ ନିବେଦନ କରିଥିଲେ। ବ୍ୟକ୍ତିଗତ ଭାବେ ସେ ସମସ୍ୟାର ସମାଧାନ କରିଥିଲେ ସୁଦ୍ଧା କଲେଜ କର୍ତ୍ତୃପକ୍ଷ ନିଜ ଜିଦ୍ରେ ଅଟଳ ରହିଥିଲେ। ତାଙ୍କୁ ଝିଅର ନାମ ଲେଖାଇବାକୁ ସିଧାସଳଖ ମନା କରିଦେଇଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାଦ ସୃଷ୍ଟି ହୋଇଛି। ମାମଲାଟି ବସ୍ତି ଜିଲ୍ଲାର କଲୱାରୀ ଅଞ୍ଚଳରେ ଥିବା ଝିଙ୍କୁଲାଲ ତ୍ରିବେଣୀ ରାମ ଚୌଧୁରୀ ଇଣ୍ଟର କଲେଜର ଅଟେ। ବିଗତ 67 ବର୍ଷ ହେଲା ଝିଅଙ୍କୁ ନାମ ଲେଖାଇବାକୁ ସେଠାରେ ଦିଆଯାଉ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କଟକଣା କୌଣସି ସରକାରୀ ଆଦେଶ ଅନୁସାରେ ଜାରି କରାଯାଇ ନାହିଁ। କଲେଜ ପରିଚାଳନା କମିଟି ହିଁ ଏହି ନିଷ୍ପତ୍ତି ନେଇଛି। ସ୍ଥାନୀୟ ବାସିନ୍ଦା ଓ ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ଅଭିଯୋଗ ଅନୁସାରେ 1957ରେ ସେହି କଲେଜକୁ କୋଏଡ୍ର ସରକାରୀ ମାନ୍ୟତା ମିଳିଥିଲା। ତେଣୁ ଝିଅଙ୍କ ନାମଲେଖା ଉପରେ କଟକଣା ଜାରି ଲାଗି ଆଇନଗତ କୌଣସି ପ୍ରାବଧାନ ନାହିଁ। ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। କାରଣ ହେଲା, କଲେଜ ପରିଚାଳନା କମିଟିର ସଦସ୍ୟଙ୍କ ନିକଟରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ରହିଛି। ସେଥିଯୋଗୁଁ ସେ ଜାଣିଶୁଣି ସରକାରୀ କଲେଜରେ ଶୌଚାଳୟ ନଥିବା କହି ଝିଅଙ୍କୁ ନାମ ଲେଖାଇବାକୁ ଦେଉନାହାନ୍ତି। ଫଳରେ ଝିଅମାନେ ତାଙ୍କୁ ଘରୋଇ ଶିକ୍ଷାନୁଷ୍ଠାନରେ ମୋଟା ଅଙ୍କର ଫି ଦେଇ ନାମ ଲେଖାଇବାକୁ ବାଧ୍ୟ ହେଉଛନ୍ତି। ଗରିବ ପରିବାର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡୁଛି। ଘରୋଇ ଶିକ୍ଷାନୁଷ୍ଠାନର ଫି ଦେବାରେ ସମର୍ଥନ ନଥିବାରୁ ଅନେକ ଝିଅ ପାଠପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ଶିକ୍ଷା ପାଇବାରେ ସେମାନେ ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ପ୍ରିନ୍ସିପାଲ କହିଛନ୍ତି ଯେ କଲେଜ ଝିଅଙ୍କ ଲାଗି ସ୍ୱତନ୍ତ୍ର ଶୌଚାଳୟ ନାହିଁ, ସୁରକ୍ଷା ଲାଗି ପାଚେରୀ ବି ନାହିଁ। ସେଥିଯୋଗୁଁ ଛାତ୍ରୀମାନଙ୍କର ନାମ ଲେଖା ପାଇଁ ଆମେ ରାଜି ହେଉନାହୁଁ। ଏହି ସମସ୍ୟାର ସମାଧାନ ନ ହେବା ଯାଏଁ ଝିଅଙ୍କ ନାମ ଲେଖା ସମ୍ଭବପର ନୁହେଁ। ଇତିମଧ୍ୟରେ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି। କଲେଜକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ କଲେଜର ମାନ୍ୟତାକୁ ପ୍ରତ୍ୟାହାର କରି ନିଆଯିବ। ଏହା ପଛରେ ଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ବିଭାଗର ଜଣେ ଅଧିକାରୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।